ଆସନ୍ତା 2 ଦିନ ଯାଏଁ ରହିବ କାଳବୈଶାଖୀ ପ୍ରଭାବ। ବଜ୍ରପାତ ପବନ ନେଇ ସତର୍କ ସୂଚନା ଜାରି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାମାକ୍ଷାନଗରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କଙ୍କଡ଼ାହାଡ଼ ବ୍ଲକର ରାଇବୋଲ ଗାଁ ଛାରଖାର। ଜଳେଶ୍ୱର ଥାନା ଶିମୁଳିଆ ଛକରୁ ଗୋରୁ ବୋଝେଇ କଣ୍ଟେନର ଜବତ। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା ଗାଡ଼ି। 15 ଷଣ୍ଢ ଉଦ୍ଧାର କଲେ ଗ୍ରାମବାସୀ। କଣ୍ଟେନର ଛାଡ଼ି ଡ୍ରାଇଭର ଫେରାର, ଜଣେ ଅଟକ। ଗ୍ୟାସ୍ ପରେ ମହଙ୍ଗା ହେଲା କ୍ଷୀର। ରାଜ୍ୟରେ ଦୁଗ୍ଧ ଦର ବୃଦ୍ଧି କଲା ଓମ୍ଫେଡ୍। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି। ଆଜିଠୁ ଲାଗୁ ହେଲା ନୂଆ ଦର। ମନ୍ତ୍ରୀ କହିଲେ, ଚାଷୀଙ୍କ ହିତ ପାଇଁ ପଦକ୍ଷେପ, କ୍ୱାଲିଟିରେ କରାଯାଇନି କମ୍ପ୍ରୋମାଇଜ। ଫିଲ୍ମ ଷ୍ଟାଇଲରେ କିଡନାପ, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଭଦ୍ରକରେ କାଜୁ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ। ବ୍ୟବସାୟୀ ଉଦ୍ଧାର, ତିନି ଅପହରଣକାରୀ ଅଟକ। ଟଙ୍କା କାରବାରକୁ ନେଇ ବୋଲେରୋ ଉଠାଇ ନେଇଥିଲେ କିଡନାପର। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଦୁଇଟି ସ୍କୁଲରେ ଜିରୋ ରେଜଲ୍ଟ। ପଟ୍ଟାମୁଣ୍ଡାଇ ନପଙ୍ଗ ହାଇସ୍କୁଲ ଏବଂ ହିନ୍ଦୋଳ ହାତୁଡ଼ା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ପାସ୍ ହୋଇନାହାନ୍ତି କୌଣସି ପିଲା। ଶିକ୍ଷାଦାନକୁ ନେଇ ଉଠିଲା ପ୍ରଶ୍ନ। ଶିକ୍ଷକ ଅଭାବକୁ ଦାୟୀ କଲେ ଅଭିଭାବକ। କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କାଲି 5 ରାଜ୍ୟରେ ଭୋଟ ଗଣତି। କିଏ ମାରିବ ବାଜି, କାହାର ହେବ ହାର? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ। ଏପଟେ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍। ଭିତରେ ନଜର ରଖିଛି ସିସିଟିଭି, ବାହାରେ ଜଗିଛନ୍ତି ଫୋର୍ସ।